ପ୍ରଚାର ମଇଦାନରେ ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ପିସିସି ସଭାପତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରର ମଙ୍ଗ ଧରିବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ମହିଳା ଟିମ୍। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସାଂସଦ ସୁଲତା ଦେଓ ପ୍ରାର୍ଥୀଙ୍କୁ ଧରି ନିର୍ବାଚନ ମଣ୍ଡଳୀ ପ୍ରଚାର ଚଳାଇଛନ୍ତି। ମହିଳା ପ୍ରାର୍ଥୀ ଥିବାରୁ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ କ୍ଷେତ୍ରରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡିର ରୋଡ୍ ଶୋ, ଶୋଭାଯାତ୍ରା ବେଳେ ଏହା ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଚାର ପାଇଁ ଦଳର ମହିଳା ଟିମ୍ ସହ ଯୁବ ଓ ଛାତ୍ର ବିଜେଡି ମଙ୍ଗ ସମ୍ଭାଳିଛନ୍ତି। ଆସନ୍ତା 31ରେ ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏଥିପାଇଁ ଦଳ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ପ୍ରତି ପଞ୍ଚାୟତ ରାଲିରେ ଯୋଗ ଦେଉଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ପ୍ରତି କେତେ ଭଲ ପାଇବା ରହିଛି। ବିଜୁ ଜନତା ଦଳ ଯେଉଁ ଜନହିତକର କାର୍ଯ୍ୟ କରିଛି, ଆଜି ସେଇ ବିକାଶ ଧାରା ଜାରି ରହିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ସମସ୍ତେ ଆସନ୍ତା ଉପନିର୍ବାଚନ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳକୁ ବିପୁଳ ଜନସମର୍ଥନ କରିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ଅବନ୍ତୀ ଦାସଙ୍କୁ ନିଶ୍ଚୟ ଭାବରେ ଜୟଯୁକ୍ତ କରିବେ।
ଗାଁରେ ପ୍ରତ୍ୟେକ ଜାଗାରେ ଶହ ଶହ ସଂଖ୍ୟାରେ ମହିଳାମାନେ ଛିଡ଼ା ହୋଇ ପ୍ରାର୍ଥୀଙ୍କୁ ଫୁଲ, ଚନ୍ଦନ, ଦୀପ ଦ୍ୱାରା ପୂଜା କରାଉଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ତ ଏହା ଦ୍ୱାରା ଯେଉଁ ପ୍ରାର୍ଥିନୀ ଯିଏ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କ ପ୍ରତି ଯେଉଁ ସମର୍ଥନ ବିପୁଳ ସଂଖ୍ୟା ଦେଖାହେଉଛି ଏବଂ ଆଗାମୀ 3 ତାରିଖ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ବ୍ୟବଧାନକୁ ଯାଉଛି।
ଧାମନଗର ଉପନିର୍ବାଚନ ପାଇଁ କାଲି ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରି ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ପଞ୍ଚାୟତର କୋଠାର ଛକ ଓ ଅସୁରାଳିରେ ପ୍ରଚାର କରିବେ। ସେହିପରି କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଦେଇଛି।
ଏବଂ କେନ୍ଦ୍ର ମନ୍ତ୍ରୀ ଯେଉଁମାନେ ବି ଆସିବେ, ଯେଉଁ ନେତୃତ୍ୱ ବି ଆସିବେ, ସମସ୍ତେ ପଦଯାତ୍ରାରେ ବିଭିନ୍ନ ଜାଗାରେ ତାଙ୍କର ଭାଗିଦାରୀ ଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ପଦଯାତ୍ରା ରହିବ ବିଭିନ୍ନ ଅଞ୍ଚଳରେ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ବି 29 ତାରିଖ ଦିନ ଆସୁଛନ୍ତି, ତାଙ୍କର ବି ଏଠି ପଦଯାତ୍ରା ରହିବ।
ବିଜେଡି ଏବଂ ବିଜେପି କିଛି କଲେ ନାହିଁ ବୋଲି ଲୋକ ଯଦି ବିଚାର କରିବେ ଥରେ, ତାଙ୍କର ବିଜେଡି ଆଉ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଯଦି ଜିତେଇବେ, ତାର ସାରା ଓଡ଼ିଶାରେ ତାର ଗୋଟେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ି ଧାମନଗରବାସୀଙ୍କୁ, ଆମର ପ୍ରାର୍ଥୀଙ୍କୁ ହରେକୃଷ୍ଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରୁଛୁ।
କାଲିଠୁ ଆହୁରି କମ୍ପିବ ଧାମନଗର, ଜୋରଦାର ହେବ ପ୍ରଚାର। କିନ୍ତୁ କାହାର କେତେ ଦମ୍, ତାହା ଆସନ୍ତା 6ରେ ସ୍ପଷ୍ଟ ହେବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।